ଶ୍ରୀମନ୍ଦିରରେ ମହାପାପ। ମନ୍ଦିର ପରିସରରେ ଜଣେ 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଏତଲା ପରେ ସେବାୟତଙ୍କ ସହଯୋଗୀ ସୁଦର୍ଶନ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଏତଲା ଆଧାରରେ ଶାଶୁ ଶ୍ୱଶୁରଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଛି ପୋଲିସ। ବହୁ ମାନ୍ୟତା ଦାବିରେ କେ ଦିନେଶଙ୍କ ଘର ଆଗରେ 66 ଦିନ ହେଲା ଦୀପିକାଙ୍କ ଧାରଣା। ଧାମନଗର ଉପନିର୍ବାଚନ ପାଇଁ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ ଗ୍ରହଣ, 6ରେ ଆସିବ ଫଳାଫଳ। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ନାମିବିଆରୁ ଆସିଥିବା ଚିତାଙ୍କ ପାଇଁ ଗଠନ ହେଲା ଟାସ୍କଫୋର୍ସ। ଚିତାଙ୍କ ସ୍ୱାସ୍ଥ୍ୟ ଓ ଆଚରଣ ଉପରେ ନଜର ରଖିବେ 9 ଜଣିଆ ସଦସ୍ୟ ଟିମ୍। ମଧ୍ୟପ୍ରଦେଶ କୁନୋ ଅଭୟାରଣ୍ୟରେ ଅଛନ୍ତି 8ଟି ଚିତା।